ସିଆ ଦେଖାଇଲେ ମଝି ଆଙ୍ଗୁଠି, ପୁଲିସ ହେଫାଜତରେ ଅହଙ୍କାର, ଗଣମାଧ୍ୟମକୁ ଅଶ୍ଳୀଳ ଇଶାରା କରିଲେ ପୁନେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ। ହତ୍ୟା ଭଳି ସଙ୍ଗୀନ ମାମଲାରେ ଗିରଫ ହେବା ପରେ ବି ମନରେ ଟିକିଏ ବି ଅନୁତାପ ନାହିଁ, ବରଂ ଓଲଟା ଦେଖାଉଛନ୍ତି ଗରମ। ପୁନେର ଚର୍ଚ୍ଚିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କ ଏଭଳି ଏକ କାରନାମା ଏବେ ସାରା ଦେଶରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗତକାଲି ପୁଲିସ ହେଫାଜତରେ ଥିବା ସମୟରେ ସିଆ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତି ଅଶ୍ଳୀଳ ଢଙ୍ଗରେ ମିଡିଲ୍ ଫିଙ୍ଗର ଦେଖାଇ ଉପହାସ କରିଛନ୍ତି। ପୁନେର ମାର୍କେଟ ୟାର୍ଡ ଅଞ୍ଚଳରେ ଥିବା ସିଆଙ୍କ ଘରୁ ପୁଲିସ ତାଙ୍କୁ ବାହାରକୁ ଆଣୁଥିବା ବେଳେ ଘଟଣା ଘଟିଥିଲା। କାଳି ରଙ୍ଗର ଟି ସାର୍ଟ ଏବଂ ମୁହଁରେ ସ୍କାର୍ଫ ବାନ୍ଧିଥିବା ସିଆ ସେଠାରେ ରୁଣ୍ଡ ହୋଇଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କୁ ଦେଖି ହଠାତ୍ ନିଜର ମଝି ଆଙ୍ଗୁଠି ଦେଖାଇଥିଲେ। ଏହି 17 ସେକେଣ୍ଡର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ଟିମ୍ ସିଆଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ବି ଚଢ଼ଉ କରିଥିଲା। ଏ ସମୟରେ ହତ୍ୟାକାଣ୍ଡ ଦିନ ସିଆ ପିନ୍ଧିଥିବା ପୋଷାକକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ପୋଲିସ କର୍ଡନ ଭିତରେ ଥାଇ ବି ସିଆଙ୍କର ଏଭଳି ଅହଙ୍କାର ଏବଂ ବେପରୁଆ ଆଭିମୁଖ୍ୟକୁ ସୋସିଆଲ ମିଡିଆରେ ଲୋକେ କଡ଼ା ସମାଲୋଚନା କରିଛନ୍ତି। ଏତେ ବଡ଼ ଅପରାଧ କରିବା ପରେ ବି ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ, ତାହା ସ୍ପଷ୍ଟ ଜଣାପଡ଼ୁଛି। 20 ବର୍ଷୀୟା ସିଆ ଗୋୟଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମିଶି 25 ବର୍ଷୀୟ ବିଲ୍ଡର କେତନ ଅଗ୍ରୱାଲକୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କେତନ ଏବଂ ସିଆଙ୍କର ଆସନ୍ତା ନଭେମ୍ବରରେ ବାହାଘର ହେବାର ଥିଲା, କିନ୍ତୁ ସିଆ ଏହି ବାହାଘରକୁ ଚାହୁଁନଥିଲେ। ନିଜ ଜନ୍ମଦିନ ପାଳନ କରିବା ବାହାନାରେ ସିଆ କେତନକୁ ଲୋହାଗଡ଼ ଦୁର୍ଗକୁ ନେଇଯାଇଥିଲେ ଏବଂ ସେଠାରେ ପ୍ରେମିକ ଚେତନଙ୍କ ସହିତ ମିଶି କେତନକୁ ପାହାଡ଼ ଉପରକୁ ତଳକୁ ଠେଲି ଦେଇଥିଲେ, ଯେମିତି ଏହା ଏକ ଦୁର୍ଘଟଣା ଭଳି ପ୍ରତୀତ ହେବ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମେ ମାସରେ ଲୁଲାନଗର ସ୍ଥିତ ଏକ ପାହାଡ଼ିଆ ଅଞ୍ଚଳରେ ଏହି ଦୁଇ ପ୍ରେମୀ ଯୁଗଳ କେମିତି କାହାକୁ ତଳକୁ ଠେଲି ହତ୍ୟା କରାଯାଏ ତାର ଏକ ରିହର୍ସାଲ ମଧ୍ୟ କରିଥିଲେ। ବର୍ତ୍ତମାନ ଦୁଇ ଅଭିଯୁକ୍ତ ପୁଲିସ ହେଫାଜତରେ ଅଛନ୍ତି, କିନ୍ତୁ ପୁଲିସ ଜେରା ବେଳେ ଦୁହେଁ ପରସ୍ପର ଉପରକୁ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ପୁନେ ଗ୍ରାମାଞ୍ଚଳ ପୁଲିସ ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ୱାଡଗାଁଓ ମାବଲ କୋର୍ଟଙ୍କର ଅନୁମତି ଲୋଡ଼ିଛି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଗଣମାଧ୍ୟମ ଆଗରେ ସିଆଙ୍କର ଏଭଳି ଅଶ୍ଳୀଳ ଇଙ୍ଗିତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କୋଉଠି ନା କୋଉଠି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ହତ୍ୟାର ଷଡ଼ଯନ୍ତ୍ର କୁହାଯାଉଛି ସିଆ, କିନ୍ତୁ ତାଙ୍କ ଭିତରେ ଟିକିଏ ବି ଅନୁତାପର ଚିହ୍ନ ବର୍ଣ୍ଣ ମଧ୍ୟ ଦେଖିବାକୁ ମିଳୁନି।
ଦେଖନ୍ତୁ, କେତନ ମୃତ୍ୟୁ ମାମଲାରେ ଅନେକ କିଛି ନୂଆ ମୋଡ଼ ସବୁ ସାମ୍ନାକୁ ଆସୁଛି ଏବଂ ନୂଆ ଭିଡିଓ ସବୁ ସାମ୍ନାକୁ ଆସୁଛି। ଆପଣ ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ କେମିତି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଠି ମଦ ବୋତଲ ଧରିକି ସେ ଡ୍ୟାନ୍ସ କରୁଥିଲେ ଏବଂ ଜଣଙ୍କୁ ଗାଳି କରୁଥିଲେ। କିନ୍ତୁ ଏଇ 24 ଘଣ୍ଟା ଭିତରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ସିଆ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ଇଙ୍ଗିତ କରୁଛନ୍ତି ବା ମିଡିଲ ଫିଙ୍ଗର ଦେଖାଉଛନ୍ତି। ଆପଣ ଜାଣିଛନ୍ତି, ସେ ନିଜ ଘରୁ ବାହାରକୁ ବାହାରିଲା ବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ବାହାରେ ଅପେକ୍ଷାରତ ଥିଲେ ଏବଂ ଠିକ ସେଇ ସମୟରେ ସେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଦେଇଥିଲେ। ଏବଂ ଯଦିଓ ପୋଲିସ ପକ୍ଷରୁ ଏହି ଇଙ୍ଗିତକୁ ନେଇକି କୌଣସି ଔପଚାରିକ ଭାବରେ ଖବର ଦିଆଯାଇ ନାହିଁ, କିନ୍ତୁ ଇଏ ବି ଖବର ସାମ୍ନାକୁ ଆସୁଛି, ଯାହା ଗୋଟେ ବଡ ଅପଡେଟ ଆପଣ କହିପାରିବେ। କେତନ ମୃତ୍ୟୁ ମାମଲାରେ ଆଉ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତିକୁ ନେଇକି ବା ଆପଣ କହିପାରିବେ ଜଣେ ସାକ୍ଷୀଙ୍କୁ ନେଇକି ବଡ ଖବର ସାମ୍ନାକୁ ଆସୁଛି। ପୁଣେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏବେ ଚେତନଙ୍କର ଜଣେ ବନ୍ଧୁଙ୍କର ଖବର ସାମ୍ନାକୁ ଆସିଛି ଏବଂ ତାଙ୍କୁ ପୋଲିସ ଡାକିକି ପଚରା ଉଚରା କରିପାରେ। ଏବଂ କୁହାଯାଉଛି ସେ ଜଣେ ଚେତନଙ୍କର ବନ୍ଧୁ ଏବଂ ସେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ଏବଂ ଏକଥା ବି କୁହାଯାଉଛି, ଯେତେବେଳେ କେତନକୁ ହତ୍ୟା କରାଗଲା ସେତିକି ବେଳେ ଚେତନ ହିଁ ତାଙ୍କୁ ଡାକିଥିଲେ ଏବଂ ଲୋହଗଡ଼ ଦୁର୍ଗକୁ ଯିବା ପାଇଁ ତାଙ୍କୁ କହିଥିଲେ, କିନ୍ତୁ ସେ ଯାଇନଥିଲେ। ଏଇ ଘଟଣା ସମ୍ପର୍କରେ ଏହି ଯୁବକ ଜଣକ ବହୁତ କିଛି ଜାଣିଥିବା ପୋଲିସ ଜାଣିବା ପାଇଁ ପାଇଛି ଏବଂ ଖୁବ ଶୀଘ୍ର ତାଙ୍କୁ ଡାକିକି ପଚରା ଉଚରା କରିପାରେ ଏବଂ ଏ ଖବର ବି ସାମ୍ନାକୁ ଆସୁଛି। ଏବେ ପୋଲିସ ପାଖରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ହତ୍ୟା କରିଥିବାର କେହି ଦେଖି ନାହାନ୍ତି, କୌଣସି ୱେପନ ନାହିଁ ଯୋଉଥିରୁ ପ୍ରମାଣିତ କରାଯାଇ ପାରିବ କୋର୍ଟରେ ଯେ ସିଆ ଏବଂ ଚେତନ ହିଁ ଏ ଘଟଣାର ମୁଖ୍ୟ ଦୋଷୀ ଅଭିଯୁକ୍ତ ଦର୍ଶାଇବା ପାଇଁ ଦଲିଲ ଅଛି। କିନ୍ତୁ ଏହି ଦଲିଲକୁ କୋର୍ଟ ଆକ୍ସେପ୍ଟ କରିବେ କି ନାହିଁ, ଗ୍ରହଣ କରିବେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଗୋଟେ ମୁଣ୍ଡ ବିନ୍ଧା ଆପଣ କହିପାରିବେ। ତେଣୁ
ଇଏ କଥା ସାମ୍ନାକୁ ଆସିବା ପରେ ସିଆ ଏବଂ ତାଙ୍କର ସୋ କଲ୍ଡ ବୟଫ୍ରେଣ୍ଡ ଉଭୟ ଉଭୟଙ୍କୁ ଦୋଷ ଲଦାଲଦି କରୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ୟା ପଛରେ ସତ ରହିଛି ଖୁବ୍ ଶୀଘ୍ର ପଦାକୁ ଆସିପାରିବ। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।